ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୁଲାଇରେ ପିଜି ୟୁଜି ପରୀକ୍ଷା ଆଜିର ଖବରକାଗଜରେ ପରିପ୍ରକାଶ ହେଇଛି। କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍ ଦେଖିବା। ରାଜ୍ୟ ବିଶ୍ୱବିଦ୍ୟାଳୟ ସମେତ ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ୟୁଜି ସ୍ନାତକ ଓ ପିଜି ସ୍ନାତକୋତ୍ତର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଜୁଲାଇରେ ହେବ। ତେବେ କେଉଁ ପଦ୍ଧତିରେ କରାଯିବ, ସେ ନେଇ ଆଜି ବସିଥିବା କୁଳପତି ସମ୍ମିଳନୀରେ ନିଷ୍ପତ୍ତି ହୋଇପାରିନାହିଁ। ଜୁନ୍ 18ରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହା ପୂର୍ବରୁ ବିଶ୍ୱବିଦ୍ୟାଳୟ କୁଳପତିମାନେ ସେମାନଙ୍କର ଅଧୀନ କଲେଜ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା ସମ୍ପର୍କରେ ବିଶଦ ଆଲୋଚନା କରିବେ। ସମସ୍ତଙ୍କ ମତାମତକୁ ଆଧାର କରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ସାହୁଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ବସିଥିବା ବୈଠକରେ ପରୀକ୍ଷା ସମ୍ପର୍କରେ ବ୍ୟାପକ ଆଲୋଚନା ହୋଇଥିଲା। ଅଧିକାଂଶ ବିଶ୍ୱବିଦ୍ୟାଳୟ କୁଳପତି ଅନଲାଇନ୍ ପରୀକ୍ଷା ସପକ୍ଷରେ କହିଥିବା ବେଳେ କିଛି ବିଶ୍ୱବିଦ୍ୟାଳୟ କୁଳପତି ଅଫଲାଇନରେ ପରୀକ୍ଷା କରିବାକୁ ଯୁକ୍ତି ବାଢ଼ିଥିଲେ। ସମସ୍ତଙ୍କ ମତାମତକୁ ଆଧାର କରି ପରୀକ୍ଷା କରିବାକୁ ଶେଷରେ ନିଷ୍ପତ୍ତି ହୋଇଛି। ଆଗାମୀ ବୈଠକରେ ପ୍ରତ୍ୟେକ ଦିଗ ପ୍ରତି ଅନୁଧ୍ୟାନ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବାକୁ ସ୍ଥିର ହୋଇଛି। ଏହା ବ୍ୟତୀତ ବୈଠକରେ ଚଳିତ ବର୍ଷ ସ୍ନାତକୋତ୍ତର ବିଭାଗରେ ନାମଲେଖା ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ପରିଚାଳନା ସମ୍ପର୍କରେ ବିଶଦ ଆଲୋଚନା ହୋଇଛି। ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦକୁ ଅଧିକ ସୁଦୃଢ଼ କରିବା ଦିଗ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବି ଆଲୋଚନା ହୋଇଥିଲା। ଉଚ୍ଚଶିକ୍ଷା କ୍ଷେତ୍ରରେ ଗବେଷଣାକୁ ପ୍ରାଧାନ୍ୟ ଦେବା ଏବଂ ରାଜ୍ୟରେ ଏକ ଗବେଷଣା ସଂସ୍କୃତି ଗଢ଼ିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚଳନ କରାଯାଇଥିବା ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଓ ଅଭିନବୀକରଣ ପ୍ରୋତ୍ସାହନ ଯୋଜନା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଏଥିସହ ଏକାଡେମିକ୍ ଅଡ଼ିଟ୍ ଓ ନାକ୍ ମାନ୍ୟତା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର, ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଅଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସଙ୍କ ସମେତ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ସାମିଲ ହୋଇଥିଲେ। ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର କିଶୋର ବାସା କହିଛନ୍ତି ଯେ ପରୀକ୍ଷା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। 18 ତାରିଖରେ ବସିବାକୁ ଥିବା ବୈଠକରେ ବିଶଦ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ତା ପୂର୍ବରୁ ଆମେ ବିଭିନ୍ନ କଲେଜର ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା ବିଷୟରେ ଆଲୋଚନା କରିବୁ। ଇଏ ଗଲା ଆପଣମାନଙ୍କର ସମ୍ବାଦ ପେପରରେ ପବ୍ଲିକେସନ୍ ହେଉଛି ଯେ ଜୁଲାଇରେ ପିଜି ୟୁଜି ପରୀକ୍ଷା। ବର୍ତ୍ତମାନ ଆମେ ପ୍ରମେୟ ପେପର ଦେଖିବା। ପ୍ରମେୟ ପେପରରେ ଲେଖାଯାଇଛି ଯେ ୟୁଜି ପିଜି ପରୀକ୍ଷା ହେବ। ଆପଣମାନଙ୍କୁ ମଧ୍ୟ ଆମେ ସୂଚନା ଆସନ୍ତାକାଲି ଦେଇଥିଲୁ ଯେ ୟୁଜି ଏବଂ ପିଜି ପରୀକ୍ଷା ହେବ। କ'ଣ ରହିଛି ଡିଟେଲ୍ ଦେଖିବା। ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜିର ପରୀକ୍ଷା ହେବ। କରୋନା ସ୍ଥିତିକୁ ଦେଖି ପରୀକ୍ଷା ଅନଲାଇନରେ ହେବ କି କିମ୍ବା ଅଫଲାଇନରେ ହେବ, ତାହା ନିଷ୍ପତ୍ତି ନିଆଯିବ। କେମିତି ପରୀକ୍ଷା କଲେ ଭଲ ହେବ, ତାହା କଲେଜର ଅଧ୍ୟକ୍ଷ, ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ହେବ। ଏଥିପାଇଁ 18 ତାରିଖରେ ଆଉ ଏକ ବୈଠକ ହେବ ବୋଲି ଆଜି କୁଳପତି ବୈଠକରେ ସ୍ଥିର ହୋଇଛି। ମାସ ଶେଷ ସୁଦ୍ଧା ସରିବ କୋର୍ସ, ପିଲାଙ୍କ ପାଠପଢ଼ା ଜାରି ରଖନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ। ସମୟ ମାଗିଲେ କୁଳପତି। 18ରେ ପୁଣି ବୈଠକ, ଛାତ୍ର ଓ କଲେଜର ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କ'ଣ ରହିଛି? କୁଳପତି ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି ଯେ ଗତବର୍ଷ ମାର୍ଚ୍ଚ 25ରେ ସାରା ଦେଶରେ ଲକଡାଉନ୍ ହୋଇଥିଲା। ମାତ୍ର ଚଳିତ ବର୍ଷ ଓଡ଼ିଶାରେ ମେ 5 ତାରିଖରେ ଲକଡାଉନ୍ ଆରମ୍ଭ ହୋଇଛି। ଏ ବର୍ଷ ବିଳମ୍ବ ହୋଇଛି। ଏହା ସତ୍ତ୍ୱେ ଅନଲାଇନରେ ପାଠପଢ଼ା ଜାରି ରହିଛି। ଚଳିତ ମାସ ଶେଷ ସୁଦ୍ଧା କୋର୍ସ ସରିବ।
କୁଳପତିମାନେ ସମୟ ମାଗୁଛନ୍ତି। ସେମାନେ ଉଭୟ ସହର ଓ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ଓ କଲେଜର ଅଧ୍ୟାପକ, କଲେଜର ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବେ। ଆସନ୍ତା 18 ତାରିଖରେ ପୁଣି ଥରେ କୁଳପତି ବୈଠକ ହୋଇ ସମସ୍ତ ନିଷ୍ପତ୍ତି ଚୂଡ଼ାନ୍ତ ହେବ। ଆଜିର ବୈଠକରେ ନିଷ୍ପତ୍ତିରେ ପରୀକ୍ଷା ପ୍ରାୟତଃ ହେବା ପାଇଁ ସମସ୍ତ ମତ ଦେଇଛନ୍ତି। ପରୀକ୍ଷା ହେବା ଉଚିତ, ତେଣୁ ଛାତ୍ରଛାତ୍ରୀମାନେ ପାଠପଢ଼ା ଜାରି ରଖିବାକୁ ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀ ଡକ୍ଟର ସାହୁ ନିବେଦନ କରିଛନ୍ତି। ଆଜିର ବୈଠକରେ ଯୁକ୍ତ 2 ଓ 2 ଯୁକ୍ତ 3 ଫଳ ବାହାରିବା ପରେ କିଭଳି ସୁରୁଖୁରୁ ଭାବରେ ଯୁକ୍ତ 3 ନାମଲେଖା ଆରମ୍ଭ ହେବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଚଳିତ ବର୍ଷ ମଧ୍ୟ ଏକକ ପିଜି ପ୍ରବେଶିକା ପରୀକ୍ଷା ହେବ, ଏ ସମ୍ପର୍କରେ ସମସ୍ତ କୁଳପତି ମତ ରଖିଥିଲେ। ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ କିଭଳି ଉଚ୍ଚଶିକ୍ଷା କ୍ଷେତ୍ରରେ ଗବେଷଣା ବୃଦ୍ଧି ପାଇବ, ସେ ବାବଦରେ ପ୍ରୟାସ ଜାରି ରହିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଓ ଅଭିନବୀକରଣ ପ୍ରୋତ୍ସାହନ ଯୋଜନା ଓ ଏକାଡେମିକ୍ ଅଡ଼ିଟ୍ ବାବଦରେ ମଧ୍ୟ ଆଲୋଚନା ହୋଇଥିଲା। ରାଜ୍ୟରେ ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ କିଭଳି ନାକ୍ ଭଲ ଗ୍ରେଡ଼୍ ହାସଲ କରିବେ, ସେ ସମ୍ପର୍କରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ସମେତ ଉଚ୍ଚଶିକ୍ଷା ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସଙ୍କ ସମେତ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଯୋଗ ଦେଇଥିଲେ। ତେଣୁ ଆଜିର ପ୍ରମେୟ ପେପରରେ ଯାହା ଆକୁରେଟ୍ ନ୍ୟୁଜ୍ ତାହା ଦେଇଛି କ'ଣ ନା ୟୁଜି ପିଜି ପରୀକ୍ଷା ହେବ। କିନ୍ତୁ ସମ୍ବାଦ ପେପର ଯଦି ଆପଣମାନେ ଦେଖିବେ, ସମ୍ବାଦ ପେପର ଲେଖିଛି ଜୁଲାଇରେ ପିଜି ୟୁଜି ପରୀକ୍ଷା, କିନ୍ତୁ ଏଭଳି କିଛି ନିଷ୍ପତ୍ତି ହୋଇନି, ଯାହା ଆପଣମାନଙ୍କୁ ଆମେ ଡକ୍ଟର ଅରୁଣ କୁମାର ସାହୁଙ୍କ ପ୍ରେସମିଟ୍ର ବିବୃତ୍ତି ଶୁଣେଇଥିଲୁ। ସେଥିରେ ସେ କହିଛନ୍ତି ଯେ ଜୁନ୍ 18 ତାରିଖରେ ଏକ ବୈଠକ ବସିବ। ସେହି ବୈଠକରେ ପରୀକ୍ଷା କେବେ କରାଯିବ ତା'ର ନିଷ୍ପତ୍ତି ନିଆଯିବ। କିନ୍ତୁ ପରୀକ୍ଷା କେବେ ହେବ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନି। କିନ୍ତୁ ଜୁଲାଇରେ ହେବ ବୋଲି ଯେଉଁ ସମ୍ବାଦ ପେପର ଦେଇଛି, ତାହା ସହିତ ମୁଁ ଏକମତ ନୁହଁ, କାରଣ ଜୁନରେ 18ରେ ଫାଇନାଲ୍ ନିଷ୍ପତ୍ତି ନିଆଯିବ କେବେ ପରୀକ୍ଷା କରାଯିବ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ସୂଚନା। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।